ହେଲେ ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଏକ ବଗିଚା ନିକଟରେ, ଯେଉଁ ବଗିଚାଟି ଆମ ଘରଠାରୁ ପାଖାପାଖି 1-2 କିଲୋମିଟର ଦୂରରେ। ଆସିବାର କାରଣ, ଏଠି ପ୍ରଚୁର ପରିମାଣରେ ବଇଁଚ କୋଳି ମିଳେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ସାଉଣ୍ଡ ଶୁଭୁଛି, ଆପଣମାନେ ଶୁଣିପାରୁଥିବେ ସେ ସାଉଣ୍ଡଟା। ଗୋଟେ ଚି ଚି ଯେମିତି କଣ୍ଟିନ୍ୟୁଅସଲି ଶୁଭୁଛି। ଏହାକୁ ମଧ୍ୟ ମ୍ୟୁଜିକ୍ ଅଫ୍ ନେଚର କୁହାଯାଇପାରେ। ଶୁଣିପାରୁଛନ୍ତି ତ? ଯେତେ ଭିତରକୁ ଭିତରକୁ ଯାଉଛୁ, ସେତେ ସାଉଣ୍ଡ ଅତି ଶ୍ରୁତି ମଧୁର ଲାଗୁଛି। ସେଇ ପିଲାଦିନର ସ୍ମୃତି ମନେ ପଡ଼େ। ଏଇ ଜାଗାକୁ ଆମେ ଅଧିକାଂଶ ସମୟରେ ଆସୁ, କିନ୍ତୁ ବର୍ତ୍ତମାନ ପାଇଁ କାର୍ଯ୍ୟ ବ୍ୟସ୍ତତା ହେତୁ ଆଉ ପ୍ରାୟତଃ ଆସି ହେଉନି। କିନ୍ତୁ ଏବେ ଯେହେତୁ ସକାଳୁଆ ସ୍କୁଲ, ସକାଳ 6ରୁ 9, କିଛି ଫାଙ୍କା ସମୟ ମିଳିଛି। ପ୍ରକୃତି ସହିତ ସମୟ ବିତେଇବାକୁ। ଏ ପାଖ ଗଛରେ ପ୍ରବଳ ତାଳ ଫଳିଛି। ଆମେ ସବୁ ପିଲାବେଳେ ଆଙ୍କୁଡ଼ି ଲଗେଇ କରି, ଆଙ୍କୁଡ଼ିରେ ଦା ବାନ୍ଧି କରି ଏ ତାଳ ସବୁ ପାରୁଥିଲୁ। ଆଉ ଏଇଟା ଦେଖନ୍ତୁ, ବଇଁଚ କୋଳି। କେତେ ସୁନ୍ଦର ଦେଖାଯାଉଛି ବଇଁଚ କୋଳି, ଦେଖନ୍ତୁ। ଏ ଗୋଟିଏ ବଇଁଚ କୋଳିର ବୁଦା, କିନ୍ତୁ ଅଧିକାଂଶ ବଇଁଚ କୋଳି ପାଚିନି। ଏସବୁ ବଇଁଚ କୋଳି କଞ୍ଚା ଅଛନ୍ତି, ପାଚି ନାହାନ୍ତି। ବଇଁଚ କୋଳିର ଟିକେ କଣ୍ଟା ଥାଏ ଗଛରେ, ତୋଳିଲା ବେଳେ ଦେଖିକରି ତୋଳନ୍ତୁ। ଯେତେବେଳେ ତୋଳିବେ, ଦେଖିକରି ତୋଳିବେ, ନହେଲେ କଣ୍ଟା ଫୁଟିବାର ସମ୍ଭାବନା ଅଧିକ। ତାପରେ ଏଇ ଯେଉଁ କୋଳିଟି ଦେଖାଯାଉଛି କଳା କଳା, ତା ନାଁ କ'ଣ ଜାଣିଛନ୍ତି? ତା ପତ୍ର ଦେଖନ୍ତୁ। ଏଇ ତ ଗୋଟେ କୋଳି ଅଛି ଏବଂ ତାର ସାଇଜ ଛୋଟ ଅଛି। ତାର କାରଣ ହେଉଛି ଯେ ଯେଉଁ ବର୍ଷାଟା ଟିକେ ଏଥର ଅନିୟମିତ ହେଲା। ହେଇ ଆଉ ଦୁଇଟି କୋଳି, ଆଉ କେତେକ କ୍ଷୀରି କୋଳି କହନ୍ତି। କ୍ଷୀରି କୋଳି କେବେ ଖାଇଛନ୍ତି ଆପଣ? ବାସ୍ତବରେ ଏଟା କ୍ଷୀରି କୋଳି ନୁହେଁ, କ୍ଷୀର କୋଳି। କାହିଁକି ନା ହେଇ ଦେଖନ୍ତୁ, ଏଇ କୋଳିଟି ଯଦି ଆପଣ ଛିଡ଼େଇ ଆଣିବେ, ସେ ତ ଦେଖିବ ଏଇ କ୍ଷୀର ବାହାରିବ। ଦେଖିବେ, ଏହି କୋଳିଟି ଦେଖନ୍ତୁ, ମୁଁ ଛିଡ଼େଇ ଆଣିଲି। ଏ ଦେଖନ୍ତୁ, ଦେଖନ୍ତୁ, କ୍ଷୀର ବାହାରୁଛି କି ନାହିଁ? ଯେହେତୁ କ୍ଷୀର ବାହାରେ, ତେଣୁ ସେଇଥିପାଇଁ ତାକୁ ନାଁ ଦିଆଯାଇଛି କ୍ଷୀରିକୋଳି ବା କ୍ଷୀରକୋଳି। ଦେଖନ୍ତୁ, ଟେଷ୍ଟ କରନ୍ତୁ ଖାଇକରି, କେମିତି ଲାଗୁଛି?
ମିଠା ଲାଗୁଛି ସାର୍, ବଢ଼ିଆ।
ମିଠା ଲାଗୁଛି ନା?
ଆଜ୍ଞା।
ଅତି ସୁନ୍ଦର ଲାଗୁଛି ନାଇଁ?
ଆଜ୍ଞା।
ଆଉ ଗୋଟେ ଦେଖିବା, ଆଉ ଗୋଟେ ଅଛି। ଦେଖିବା କ୍ଷୀର ବାହାରୁଛି କି ନା ତାର।
ଅଧିକ ଟିକେ ପାଚି ଯାଇଛି ତ, ସେ କ୍ଷୀର ଟିକେ କମ୍ ବାହାରୁଛି ଆଉ।
ହଁ, ଠିକ ଅଛି, ପାଚି ଯାଇଛି। ଏଇଟା ବେଶୀ ଟେଷ୍ଟି ହବ ଏଇଟା।
ଆଜ୍ଞା, ବଢ଼ିଆ ଲାଗୁଛି।
ନିଶ୍ଚିତ ନିଶ୍ଚିତ।
ଆଜ୍ଞା।
ଏଇଟା ସେଇ ବଗିଚା, ଯୋଉ ବଗିଚାକୁ ଆମେ ବୁଲିବାକୁ ଆସିଥିଲୁ। ଦେଖନ୍ତୁ, ବଢ଼ିଆ ଲାଗୁଛି। ଚାରିପଟେ ଆଖି ଆଗରେ ନାଚି ଯାଉଛି କେବଳ ବୃକ୍ଷ ବନାନୀ।
ମାନେ ବଡ଼।
ଏଇଟା ହଉଛି, ହଁ, ଏ କ୍ଷୀରିକୋଳିର ଫୁଲ। ଏଇଟା ଯେମିତି ବଣମଲ୍ଲୀର ଫୁଲ ଭଳିଆ ଦେଖାଯାଉଛି। ଆଉ ତା ଗଛଟାକୁ ଦେଖନ୍ତୁ, କ୍ଷୀରିକୋଳି ଗଛଟାକୁ। ଏଇଟା ତା ଗଛ, ଏଇଭଳି ପତ୍ର ସବୁ। ଇଏ ମଧ୍ୟ କଣ୍ଟାଯୁକ୍ତ। ଏଇଟା କ୍ଷୀରିକୋଳି ଫୁଲ, ପୁରାପୁରି ବଣମଲ୍ଲୀ ତ। ଏଇଟା ଗୋଟେ କ୍ଷୀରିକୋଳି ପୁରା ପେନ୍ଥା। କେତେ ଆଟ୍ରାକ୍ଟିଭ, କେତେ ସୁସ୍ୱାଦୁ। କଥାରେ ଅଛି, ଆପଣ 12 ମାସରେ ଯେଉଁ ଋତୁରେ ଯେଉଁ ଫଳ ଫଳୁଛି, କିଛି କିଛି ଖାଆନ୍ତୁ ଏବଂ ନିଜକୁ ହେଲ୍ଦି ରଖନ୍ତୁ।